ଖଲିସ୍ତାନୀ ଗ୍ୟାଙ୍ଗଷ୍ଟର, ଖଲିସ୍ତାନୀ ଗ୍ୟାଙ୍ଗକୁ ନିପାତ କରିବା ପାଇଁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଜାତୀୟ ତଦନ୍ତକାରୀ ସଂସ୍ଥାର ବଡ଼ ଚଢ଼ାଉ। ଏକକାଳୀନ 6ଟି ରାଜ୍ୟର 50ଟି ସ୍ଥାନରେ ରେଡ୍ କରିଛି ଏନ୍ଆଇଏ। ପଞ୍ଜାବର 30ଟି ସ୍ଥାନ, ରାଜସ୍ଥାନର 4ଟି, ହରିୟାଣାର 2ଟି, ପଞ୍ଜାବର 13ଟି, ଉତ୍ତରାଖଣ୍ଡ ଏବଂ ଦିଲ୍ଲୀର ଗୋଟିଏ ଲେଖାଏଁ ସ୍ଥାନରେ ଯାଞ୍ଚ ଜାରି ରଖିଛି ଏନ୍ଆଇଏ ଟିମ୍। ବରିଷ୍ଠ ଅଧିକାରୀଙ୍କ ବଡ଼ ଟିମ୍ ଏହି ଯାଞ୍ଚରେ ସାମିଲ ହୋଇଛନ୍ତି। ଗତ କିଛି ଦିନ ଧରି ଯଦି ଦେଖିବା, ଖଲିସ୍ତାନୀ ଆତଙ୍କବାଦୀ ଏବଂ ଶିଖ ଫର ଜଷ୍ଟିସ୍ ମୁଖ୍ୟ ଗୁରପତୱନ୍ତ ସିଂ ପନ୍ନୁଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଏନ୍ଆଇଏ। ଖଲିସ୍ତାନୀ ନେଟୱାର୍କ ବିରୋଧରେ ଏହି ଛାନଭିନ ଜାରି ରହିଛି। ପାଣ୍ଠି ଯୋଗାଣ ସହିତ ଅନ୍ୟ ସମସ୍ତ ଦିଗକୁ ନେଇ ଏନ୍ଆଇଏ ଟିମ୍ ଯାଞ୍ଚ କରୁଛି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାରର ମୃତ୍ୟୁ ପରେ ବିବାଦ ଦେଖାଦେଇଛି ଏବଂ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଟେରରର ଲିଙ୍କ। ଏଭଳିକି ବିଦେଶରେ ଥିବା 19 ଜଣ ଖଲିସ୍ତାନୀ ଆତଙ୍କବାଦୀଙ୍କର ଏକ ତାଲିକା ପ୍ରସ୍ତୁତ କରିଛି ଏନ୍ଆଇଏ। ସମ୍ପୃକ୍ତ ଆତଙ୍କବାଦୀଙ୍କ ଲିଙ୍କ ଦେଶ ଭିତରେ ଥିବା ଅନେକ ଗ୍ୟାଙ୍ଗ ସହିତ ଥିବାରୁ ସେ ନେଇ ଆରମ୍ଭ ହୋଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ଏଭଳିକି ଆସନ୍ତା 5 ଏବଂ 6 ତାରିଖରେ ଦିଲ୍ଲୀରେ ରହିଛି ବଡ଼ ବୈଠକ, ଯେଉଁଥିରେ ଏନ୍ଆଇଏ ସହିତ ଆଇବି ଏବଂ ଏଟିଏସ୍ ଅଧିକାରୀ ସାମିଲ ହେବେ। ଦୁଇ ନାବାଳକଙ୍କ ମୃତଦେହ ମିଳିବା ପରେ ପୁଣି ଅଶାନ୍ତ ହୋଇଉଠିଛି ମଣିପୁର। ଦୁଇ ନାବାଳକଙ୍କ ହତ୍ୟା ନେଇ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ମଣିପୁରରେ ମୋବାଇଲ ଇଣ୍ଟରନେଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହି ପ୍ରତିବନ୍ଧକ ଆସନ୍ତା ରବିବାର ଯାଏଁ ବଳବତ୍ତର ରହିବ। ହତ୍ୟା ପ୍ରତିବାଦରେ ଶତାଧିକ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମାନେ ମାର୍ଚ୍ଚ କରି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ବାସଭବନ ଆଡ଼କୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ତେବେ ସୁରକ୍ଷା କର୍ମୀମାନେ ବଳପୂର୍ବକ ଅଟକାଇଥିଲେ। ଏଥିପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଭିଡ଼ ଉପରକୁ ଲୁହାବୁହା ଗ୍ୟାସ୍ ଏବଂ ସ୍ମୋକ୍ ବୋମ୍ ପ୍ରୟୋଗ କରାଯାଇଥିଲା। ହତ୍ୟା କରାଯାଇଥିବା ଜଣେ ଛାତ୍ର ଓ ଛାତ୍ରୀ ଗତ ଜୁଲାଇ ମାସରୁ ନିଖୋଜ ଥିଲେ, ଯେତେବେଳେ ମେଟେଇ ଏବଂ କୁକି ଜନଜାତି ମଧ୍ୟରେ ଜାତିଗତ ହିଂସା ପିକ୍ରେ ଥିଲା। ମୃତଦେହ ମିଳିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଆଉ ପ୍ରଶ୍ନ କରିଛନ୍ତି, କେଉଁ ଭୁଲ ପାଇଁ ଦୁହିଁଙ୍କୁ ହତ୍ୟା କରାଯାଇଛି। କୁହାଯାଇଛି ଯେ ଦୁଇ ଜଣ ପ୍ରେମ ସମ୍ପର୍କରେ ଥିଲେ ଏବଂ ବାଇକ୍ରେ ବୁଲୁଥିଲେ ଆଉ ତାପରେ ହଠାତ୍ ନିଖୋଜ ହୋଇଯାଇଥିଲେ। ଏଭଳି ଘଟଣା ପରେ ପୁଣି ରାଜ୍ୟରେ ଅଶାନ୍ତ ଦେଖାଦେଇଛି। ତେବେ ଶାନ୍ତି ବଜାୟ ରଖିବା ପାଇଁ ରାଜ୍ୟ ସରକାର ଅପିଲ କରିଛନ୍ତି। ସେହିପରି ଦୁଇ ଜଣଙ୍କ ଅପହରଣ ଏବଂ ହତ୍ୟା ଘଟଣାର ତଦନ୍ତ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ତ୍ୱରିତ ଏବଂ ନିର୍ଣ୍ଣାୟକ ତଥ୍ୟ ହାସଲ ପାଇଁ ମାମଲାକୁ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ସିବିଆଇକୁ ହସ୍ତାନ୍ତର କରିଛନ୍ତି। ଏହା ପୂର୍ବରୁ ଉତ୍ତର ପୂର୍ବ ମଣିପୁରର ମେଟେଇ ଏବଂ କୁକି ଜନଜାତି ମଧ୍ୟରେ ଜାତିଗତ ହିଂସା ହୋଇଥିଲା, ଯେଉଁଥିରେ 175ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଏବଂ ଶହ ଶହ ଲୋକ ଆହତ ହୋଇଥିଲେ। ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ଚତୁର୍ଥ ଦିନ। ଆଜି ପ୍ରଶ୍ନକାଳରେ କୃଷି, ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ଖାଦ୍ୟ ଯୋଗାଣ, ଶ୍ରମ, କର୍ମଚାରୀ ବୀମା, ମତ୍ସ୍ୟ, ପ୍ରାଣୀ ସମ୍ପଦ ବିଭାଗ ରହିଛି। ସେପଟେ ଆଜି ସ୍ୱାଭାବିକ ଚାଲିପାରେ ଗୃହ।
ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା, ମାନ୍ୟବର ଅର୍ଥମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଶ୍ରୀ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ସିପିଆଇଏମ୍ ଦଳର ବିଧାୟକ ଶ୍ରୀ ଲକ୍ଷ୍ମଣ ମୁଣ୍ଡାକୁ ଅନୁରୋଧ କରୁଛି, ମୋ ଚାମ୍ବରକୁ ଆସନ୍ତୁ, ଗୃହର ସୁପରିଚାଳନା ପାଇଁ ଆଲୋଚନା କରିବେ।
ଗତକାଲି ଅପରାହ୍ନ ଅଧିବେଶନରୁ ସ୍ୱାଭାବିକ ହୋଇଛି ଗୃହ କାର୍ଯ୍ୟ। ତେବେ ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ଆପାର୍ଟମେଣ୍ଟ ବିଲ୍।
ଏ ଗୃହର କାର୍ଯ୍ୟ ଆଜି ବେଳା 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ବିଲ୍ ପାରିତ ହୋଇଛି। ବିଲ୍ରେ ଆପାର୍ଟମେଣ୍ଟ ମାଲିକମାନଙ୍କର ସଂଘ ଗଠନ ପାଇଁ ବ୍ୟବସ୍ଥା ରହିଛି। ସେହିଭଳି ଆପାର୍ଟମେଣ୍ଟର ସାଧାରଣ ବ୍ୟୟ ପାଇଁ ସଂଘ ପାଣ୍ଠି ସୃଷ୍ଟି ବ୍ୟବସ୍ଥା ରହିଛି। ଆପାର୍ଟମେଣ୍ଟ ମାଲିକ ସଂଘର ଦାୟିତ୍ୱ ଏବଂ ଅଧିକାରକୁ ସୁନିଶ୍ଚିତ କରାଯାଇଥିବା ବେଳେ ବୀମା ଏବଂ ନିର୍ମାଣ ଜନିତ ସ୍ଥିରତା ସୁନିଶ୍ଚିତ କରାଯାଇଛି। ସେହିଭଳି ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ବିଲ୍ରେ ସୁରକ୍ଷା ସ୍ୱାର୍ଥ ପାଇଁ ବିଲ୍ରେ ବ୍ୟବସ୍ଥା ରହିଛି ଏବଂ ତା ସହିତ ଆବଣ୍ଟନଗ୍ରାହୀମାନଙ୍କ ସଂଘକୁ ଦକ୍ଷ ପ୍ରାଧିକରଣଙ୍କ ନିକଟରେ ପଞ୍ଜୀକରଣ କରି ଏହାର ପରିଚାଳନା ନିମନ୍ତେ ବିଭିନ୍ନ ସର୍ତ୍ତାବଳୀ ପାଇଁ ଉପବିଧି ଦ୍ୱାରା ଏକକ ବ୍ୟବସ୍ଥା ରହିଛି। ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥକୁ ଉପଯୁକ୍ତ ଭାବରେ ସୁରକ୍ଷା ଯୋଗାଇବା ପାଇଁ ଅଧିନିୟମ, ନିୟମ ଏବଂ ନିୟମାବଳୀକୁ ମାନି କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ରହିଛି। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରିପାରିବେ youtube.com/news18Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରିପାରିବେ twitter.com/news18Odia। ଏବେ ନେଇଯିବା ବୁଲେଟିନ୍ ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଜି ରାଜକୋଟରେ ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆ ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଘରୋଇ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳିବ ଭାରତ। ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ।
ବୁମରା ଓ ସିରାଜ ଚୂଡ଼ାନ୍ତ ଏକାଦଶରେ ଖେଳିବା ସମ୍ଭାବନା। ତେବେ ବିଶ୍ୱକପ୍ ପୂର୍ବରୁ ପରାଜୟ ଧାରା ଭାଙ୍ଗିବା ଲକ୍ଷ୍ୟରେ ଅଷ୍ଟ୍ରେଲିଆ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦିଆଯାଇଥିବା ବନ୍ଦ ଡାକରା ସଫଳ ହୋଇଛି। ବେଙ୍ଗାଲୁରୁ ଅନେକ ଅଞ୍ଚଳରେ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ଗାଡ଼ି ମଟର ଚଳାଚଳ ଓ ଦୋକାନ ବଜାର ବନ୍ଦ ରହିଥିଲା। ବନ୍ଦକୁ ସମର୍ଥନ ଜଣାଇଛନ୍ତି ବିରୋଧୀ ବିଜେପି ଓ ଜେଡିଏସ୍। ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ। ତାମିଲନାଡୁକୁ କାବେରୀ ୱାଟର ମ୍ୟାନେଜମେଣ୍ଟ ଅଥରିଟି କାବେରୀ ଜଳ ଦେବା ପରେ ଏହା ବିରୋଧରେ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। କିଛି ଚାଷୀ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ବିରୋଧରେ ନାରାବାଜି କରିବା ସହ ତାଙ୍କୁ ସମାଲୋଚନା କରିଥିଲେ। ବଲିଉଡର ଭେଟରାନ ଅଭିନେତ୍ରୀ ୱାହିଦା ରେହମାନଙ୍କୁ ମିଳିବ 2021ର ଦାଦା ସାହେବ ଫାଲକେ ପୁରସ୍କାର। କେନ୍ଦ୍ର ସରକାର ଏହି ଘୋଷଣା କରିଛନ୍ତି। 85 ବର୍ଷୀୟ ଏହି ବଲିଉଡ ଅଭିନେତ୍ରୀ ପୂର୍ବରୁ ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି। ଭାରତୀୟ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଜୀବନବ୍ୟାପୀ ଅବଦାନ ପାଇଁ ୱାହିଦା ରେହମାନ ଦାଦାସାହେବ ଫାଲକେ ପୁରସ୍କାର ପାଇବାକୁ ଯାଉଛନ୍ତି। ସେପ୍ଟେମ୍ବର 26 ବରିଷ୍ଠ ବଲିଉଡ ଅଭିନେତା ସ୍ୱର୍ଗତ ଦେବାନନ୍ଦଙ୍କ 100ତମ ଜନ୍ମଦିନ ହୋଇଥିବା ବେଳେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଦାଦା ସାହେବ ଫାଲକେ ପୁରସ୍କାର। 1965ରେ ଗାଇଡ୍ ଫିଲ୍ମରେ ଦେବାନନ୍ଦଙ୍କ ସହ ଅଭିନୟ କରିଥିଲେ ୱାହିଦା ରେହମାନ। ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ଆପାର୍ଟମେଣ୍ଟ ବିଲ୍। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ ପାରିତ ହୋଇଛି। ବିଲ୍ରେ ଆପାର୍ଟମେଣ୍ଟ ମାଲିକମାନଙ୍କର ସଂଘ ଗଠନ ପାଇଁ ବ୍ୟବସ୍ଥା ରହିଛି। ସେହିଭଳି ଆପାର୍ଟମେଣ୍ଟର ସାଧାରଣ ବ୍ୟୟ ପାଇଁ ସଂଘ ପାଣ୍ଠି ସୃଷ୍ଟି ବ୍ୟବସ୍ଥା ରହିଛି। ଆପାର୍ଟମେଣ୍ଟ ମାଲିକ ସଂଘର ଦାୟିତ୍ୱ ଅଧିକାରକୁ ସୁନିଶ୍ଚିତ କରାଯାଇଥିବା ବେଳେ ବୀମା ଓ ନିର୍ମାଣଜନିତ ସ୍ଥିରତା ସୁନିଶ୍ଚିତ କରାଯାଇଛି। ସେହିଭଳି ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ବିଲ୍ରେ ବ୍ୟବସ୍ଥା ରହିଛି। ଆବଣ୍ଟନଗ୍ରାହୀମାନଙ୍କ ସଂଘକୁ ଦକ୍ଷ ପ୍ରାଧିକରଣଙ୍କ ନିକଟରେ ପଞ୍ଜୀକରଣ କରି ଏହାର ପରିଚାଳନା ନିମନ୍ତେ ବିଭିନ୍ନ ସର୍ତ୍ତାବଳୀ ପାଇଁ ଉପବିଧି ଦ୍ୱାରା ଏକକ ବ୍ୟବସ୍ଥା ରହିଛି। ଆପାର୍ଟମେଣ୍ଟ ମାଲିକଙ୍କ
କରୋନା ଠାରୁ ଅଧିକ ମାରାତ୍ମକ କୁହାଯାଉଥିବା ଡିଜିଜ୍ ଏକ୍ସକୁ ନେଇ ବରିଷ୍ଠ ଚିକିତ୍ସା ବିଜ୍ଞାନୀମାନେ ଚର୍ଚ୍ଚା କରୁଛନ୍ତି ଏବଂ ରାଜଧାନୀ ସ୍ଥିତ ସମ୍ ହସ୍ପିଟାଲ ରିଉମାଟୋଲୋଜି ଡିପାର୍ଟମେଣ୍ଟର ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା କହିଛନ୍ତି, ଏହା କରୋନା ଠାରୁ 20 ଗୁଣା ମାରାତ୍ମକ ହୋଇପାରେ। ତେଣୁ ବିଶେଷଜ୍ଞମାନେ ଏହି ଭାଇରସ ଉପରେ ନଜର ରଖିଛନ୍ତି। କେଉଁ ରୂପରେ ଏହି ମହାମାରୀ ଆସିପାରେ ତାହା ସ୍ପଷ୍ଟ ହୋଇନାହିଁ। ଭାଇରସ ନା ଫଙ୍ଗସ ନା ବ୍ୟାକ୍ଟେରିଆ ରୂପରେ ଆସିପାରେ ତାହା ଏବେଠାରୁ କହିହେବ ନାହିଁ। ସେପଟେ ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ ତଥା କ୍ୟାପିଟାଲ ହସ୍ପିଟାଲର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଭରତ ପାଣିଗ୍ରାହୀ କହିଛନ୍ତି, ଏହା ଭାଇରସ ରୂପରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି।
ଯୋଉଠି ଏମିତି ଗୋଟେ ରୋଗ ଆସିପାରେ ଯୋଉଟା ଏପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି ଏଇଟା ଭାଇରସ ହେଇପାରେ ବା ବ୍ୟାକ୍ଟେରିଆ ହେଇପାରେ ବା ଫଙ୍ଗସ୍ ହେଇପାରେ, କିନ୍ତୁ ଆ ଯୋଗୁଁ ହୁଏତ ଏଇଟା କୋଭିଡ ଟୁ 20 ଗୁଣ ଅଧିକା ଡେଡଲିୟର ହେଇପାରେ। ଆ ଯୋଗୁଁ ଯୋଉ ଆମର କୋଭିଡ ଯୋଉ ପାଣ୍ଡେମିକ୍ ଦେଖିଥିଲେ ଆମେ, ଯୋଉ ଡେଲ୍ଟା ଟାଇମ୍ରେ ଦେଖିଥିଲେ, ଯୋଉ ବହୁତ ପରିମାଣରେ ସେକେଣ୍ଡ ପାଣ୍ଡେମିକ୍ରେ ଏତେ ଲୋକ ମୃତାହତ ହେଇଥିଲେ, ହୁଏତ ତାଠୁ ଆହୁରି 20-30 ଗୁଣ ଆହୁରି ଅଧିକ ଲୋକଙ୍କର ଜୀବନ ଯାଇପାରେ। ତେଣୁ ଏଇଟା ଗୋଟେ ଆଶଙ୍କା ଅଛି ଯେ because virus ଗୁଡ଼ାକ ଜାଣିଛନ୍ତି ଆପଣ, ଯେଉଁ ବିମାରୀ ଅଛି, ଜୀବାଣୁ ଅଛି, ସେ ଦିନକୁ ଦିନ ବା ଭୂତାଣୁ ଅଛି, ଦିନକୁ ଦିନ ମ୍ୟୁଟେସନ୍ ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ହୁଏତ ଏମିତି କିଛି ଅର୍ଗାନିଜିମ୍ ଆସିପାରେ ଯାହା ଯୋଗୁଁ ଆମର ଯେଉଁ ପାଣ୍ଡେମିକ୍ ଅଛି, ଏଇଟା ଗୋଟେ ନେକ୍ସଟ ପାଣ୍ଡେମିକ୍ର କାରଣ ହେଇପାରେ। କିନ୍ତୁ ଏ ପର୍ଯ୍ୟନ୍ତ।